ମଦ ନୁହେଁ, ମହୁଲରୁ ବିସ୍କୁଟ। ଗାଁ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମହୁଲ ଫୁଲ। ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି ମହୁଲ ଫୁଲ। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଆଦିବାସୀ ମହିଳା। ଯେଉଁ ଫୁଲର ନାଁ ଶୁଣିଲେ ଆମେ କେବଳ ଏହା ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ହୁଏ ବୋଲି କହିଥାଉ, ତାର ସଂଜ୍ଞା ବଦଳାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମହୁଲପାଲି ଗାଁର ମହିଳା। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ଏହି ମହିଳାଙ୍କୁ ସମ୍ବଲପୁର ୟୁନିଭର୍ସିଟି ପକ୍ଷରୁ ମହୁଲରୁ କିଭଳି ବିଭିନ୍ନ ସାମଗ୍ରୀ ତିଆରି କରାଯାଇପାରିବ ତାଲିମ ଦିଆଯାଇଥିଲା। ତାଲିମ ପରେ ମହିଳାମାନେ ମହୁଲରୁ କେକ୍, ବିସ୍କୁଟ ଓ ଲଡୁ ପ୍ରସ୍ତୁତ କରୁଛନ୍ତି। ଏହା ଯେତିକି ପୁଷ୍ଟିକର ସେତିକି ସ୍ୱାଦିଷ୍ଟ।
ଅଲଗା କେକ୍ରେ ଯେଉଁ ବିଭିନ୍ନ ପ୍ରକାର ମିଶା ହେଉଛି ଏଗୁଡ଼ାକ, ସେଗୁଡ଼ାକ ଏଥିରେ କିଛି ମିଶା ହେଉନି। ମହୁରେ ବନୁଛି। ମହୁରେ ଯେମିତି ମଦ ବନୁଥିଲା, ଏବେ ଆମେ କେକ୍ ବନା ହେଉଛି। ଏଇଟା ଏବେ ଏବେ କରୁଛୁ, ବର୍ଷେ 2 ବର୍ଷ ପାଖାପାଖି ହେଉଛି।
ପ୍ରଥମେ ଚିନି ଦେଉଛୁ ନା, ସେଇଟା ଗୁଡ଼ ଦେବେ ଆପଣ। ଗୁଡ଼ଟା ବେଶୀ ମାନେ ଲାଭଦାୟକ ହେ। ତାର ବାଦ ସେ ଇଲାଚି, ଲବଙ୍ଗ, ଯେନ୍ଟା ଆପଣଙ୍କ ଟେଷ୍ଟ ସେଇ ହିସାବ ଦେବେ। ମାନେ ପଛେ ସେଇଟା ଇଏ ହେଲା ବେଳେ ମୁନଗା ପାଉଡ଼ର ଦେବେ ଆଉ ଚା ଦେବେ। ଦେଖୁନ୍, ଗାଁ ଗହଳିରେ ତ ମୁନଗା ଶାଗ ମିଳିଯାଉଛେ, ବାକି ପାଉଡ଼ରଟା ସେଟା କିନି ସହରରେ ସେଟା ଲୋକମାନେ ଚାର ହେବିଟା, ସେଟା ପାଉଡ଼ରଟା ଚା ହିସାବ ପିଇଲେ ଗ୍ୟାସ୍ ନି ହେ। ଆଉ ଡାଇବେଟିସ୍ ରୋଗୀ ଲାଗି ଆଉ ସୁଗର ରୋଗୀ ଲାଗି ସେଟା ମାନେ ବହୁତ ଲାଭଦାୟକ ହେ।
ମହୁଲପାଲି ଗାଁର ମହିଳାମାନେ କେବଳ ଯେ ମହୁଲରୁ ଏହି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତା ନୁହେଁ, ବରଂ ଏମାନେ ସଜନା ଗଛର ପତ୍ରରୁ ଚା ଓ ଲଡୁ ବି ପ୍ରସ୍ତୁତ କରୁଛନ୍ତି, ଯାହା ବେଶ୍ ଆଦୃତ ହୋଇପାରିଛି। ମହିଳାଙ୍କ କହିବା ଅନୁଯାୟୀ ଏମାନେ ମହୁଲ ଫୁଲକୁ ମଦ ତିଆରି ପାଇଁ ଯେତେବେଳେ ବିକ୍ରି କରୁଥିଲେ, ତାଠାରୁ ଏବେ ଅଧିକ ଲାଭ ମିଳୁଛି। ତିଆରି ହେଉଥିବା ସାମଗ୍ରୀ ବିଭିନ୍ନ ମେଳାମାନଙ୍କରେ ବିକ୍ରି କରୁଛନ୍ତି। ସ୍ଥାନୀୟ ଲୋକ ବି ଅର୍ଡର ଦେଇ କିଣି ନେଉଛନ୍ତି।
ଆଉ ସଜେଇବା ପାଇଁ କାଜୁ, କିସମିସ୍, ଆପଣ ଯେଉଁଟା ଇଚ୍ଛା କରିବେ, ଚେରି ଦେଖିବା ପାଇଁ ସୁନ୍ଦର ଦେଖାଯାଏ ଉପରେ ଦେବା ପାଇଁ। ତାପରେ କ୍ଷୀରରେ ଆମେ କିଛି ତେଲ ନହେଲେ ଘିଅ ତାକୁ ମିକ୍ସ କରିକିରି ଦିଆହେଉଛି। କେକ୍ର ଚାହିଦା ବହୁତ ପରିମାଣରେ। ଆମେ ସୁନ୍ଦରଗଡ଼ ଯାଇଥିଲୁ ଷ୍ଟଲ୍, ସେଠି କେକ୍ ବେଶୀ ପରିମାଣରେ ପସନ୍ଦ କଲେ ସବୁ ଛୁଆମାନେ।
ଆମେ ଇ ମହୁଲର କେନ୍ତା କରି ଆମେ ଇ ଖାଦ୍ୟ ପ୍ରସ୍ତୁତି କର୍ମୁ, ଯେନ୍ଟାକି ବିସ୍କୁଟ୍ ଅଛି ଆମର୍, କେକ୍ ଅଛି ଆମର୍, ଲଡ଼ୁ ଅଛି ଆମର୍, ଜେଲି ଅଛି, ତାର୍ ଚଟଣି ଅଛି, ତାର୍ ସସ୍ ଅଛି, ସେଟାକି ଆମେ କେନ୍ତା ବନାମୁ, କେନ୍ତା ଶିଖ୍ମୁ, କେନ୍ତା ରୋଜଗାର କର୍ମୁ କହିକିରି ଆମ୍କେ ସେଟା ସମ୍ବଲପୁର ୟୁନିଭର୍ସିଟି ନେଇଥିଲେ।
ମହୁଲ ଫୁଲ ଓ ସଜନା ପତ୍ରରୁ ଏମାନେ ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି। ନିଜେ ଶିଖିବା ପରେ ଅନ୍ୟମାନଙ୍କୁ ତାଲିମ ଦେଉଛନ୍ତି।
ଏଇ ଯେଉଁ ମହିଳାମାନେ ଆରମ୍ଭ କରିଥିବା ଏ ବ୍ୟବସାୟ ଆଗକୁ ଆହୁରି ଉପରକୁ ଯିବ ଏବଂ ଏହା ଲୋକଙ୍କର ଚାହିଦା ମଧ୍ୟ ଗ୍ରହଣ କରୁଛି। ସୁନ୍ଦରଗଡ଼ ଲେଫ୍ରିପଡ଼ା ମହୁଲପାଲି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।